ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା ଆପଣମାନଙ୍କର OSSC ଆଉ SSSର ଯେଉଁ ଏକ୍ଜାମ୍ ଆସୁଛି, LSI ବା ଆପଣଙ୍କ RI ହେଉ, ARI ହେଉ, ଅମିନ ହେଉ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉ, ଯେକୌଣସି ଏକ୍ଜାମ୍ ଆସୁନା କାହିଁକି, ଆପଣ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପୁରା କ୍ଲିୟର ହେଇସାରିଥିବେ, ତାହେଲେ ଆପଣଙ୍କ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଇ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ ଆଜି କରିବା, ଆ ବ୍ୟତୀତ ଆପଣଙ୍କର ଅନ୍ୟ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ। ଯଦି ଆପଣମାନେ ଏଇ କ୍ୱେଶ୍ଚନ୍ ଆଟେଣ୍ଡ କରିପାରୁଛନ୍ତି, ତାହେଲେ ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତିକି କ୍ୱେଶ୍ଚନ୍ ଆସିବ, ସବୁ ଆଟେଣ୍ଡ କରିପାରିବେ। ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଟୋଟାଲ୍ ବେଶୀ ନାହିଁ, ଆମେ ଅଳ୍ପ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? The difference in simple interest and compound interest on a certain sum of money in 2 years at 10% per annum is 50. The sum is. ସେ କ'ଣ କହିଛି ନା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଡିଫରେନ୍ସ କେତେ କହିଛି ନା 50 କହିଛି। କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ। କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ କହିଛି ନା 10% rate of interest କହିଛି। ତ ଆର ଗୋଟେ ସର୍ଟ ଟ୍ରିକ୍, ଗୋଟେ ଫର୍ମୁଲା ଅଛି। ଯଦି ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ଦେଇଥିବ ଏବଂ ଟାଇମ୍ ଟି ଦେଇଥିବ, ତା ସହିତ ଆପଣଙ୍କର ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିବ, ତାହେଲେ ମୂଳଧନ ପିର ଫର୍ମୁଲା ହେଇଯିବ ପି ଇକ୍ୱାଲ୍ ଟୁ, ମନେକର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିଫରେନ୍ସଟାକୁ ଏକ୍ସ ନିଅନ୍ତୁ, ଏକ୍ସ ଇଣ୍ଟୁ ବ୍ରାକେଟ୍ରେ 100 ବାଇ ଆର୍ର ହୋଲ୍ ସ୍କୋୟାର। ଏଇଟା ଆଉ ତା ଫର୍ମୁଲାଟା। ଏକ୍ସଟା କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିଫରେନ୍ସ। ତ ଆମେ ଏଠି ପି କେତେ ପାଇବା? ପି ଇକ୍ୱାଲ୍ ଟୁ ଏକ୍ସ କେତେ ଅଛି? 50 ଅଛି, ଇଣ୍ଟୁ 100 ବାଇ ଆପଣଙ୍କର ଆର୍ କେତେ କହିଛି? 10 କହିଛି, ର ହୋଲ୍ ସ୍କୋୟାର କରିଦେବା। ତାହେଲେ ଶୂନ ଶୂନ ଗୋଟେ କାଟିଦେବା, ଉପରେ 10 ଅଛି, ର ସ୍କୋୟାର କେତେ? 100 ହେଇଯିବ। ତାହେଲେ ପି କେତେ ହେଇଯିବ? 50 ଇଣ୍ଟୁ 100, ଯେ କେତେ? 5000। 5000 ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଏଇଟା ଆପଣଙ୍କର ସର୍ଟ ଟ୍ରିକ୍ଟା। 2 ନମ୍ବର ଦେଖନ୍ତୁ କ'ଣ କହିଛି। The bank offers 5% compound interest calculated on half yearly basis. A customer deposit Rs 1600 each on 1st January and 1st July of a year. At the end of the year, the amount he would gain by way of interest is. କ'ଣ କହିଛି ନା ଗୋଟେ ଲୋକଟେ ଗୋଟେ ବ୍ୟାଙ୍କରେ 1600 ଟଙ୍କା କେବେ ରଖିଲା ନା ଜାନୁଆରୀ 1 ତାରିଖ ରଖିଲା, ହେଲା। ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଛି। 1600 ଟଙ୍କା ଆପଣ ରଖିଲେ, ଗୋଟେ ବ୍ୟାଙ୍କରେ ରଖିଲେ, ସେ ବ୍ୟାଙ୍କ ବାଲା କ'ଣ କହିଲା ନା ବର୍ଷକୁ 5% ସୁଧରେ ଆପଣଙ୍କର ହାଫ୍ ଇୟରଲି ବେସିସ୍ରେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ହେବ। ମାନେ ବର୍ଷକୁ ଆପଣଙ୍କ 5% ଇଣ୍ଟରେଷ୍ଟ ଲାଗୁ ହେବ, କିନ୍ତୁ ହାଫ୍ ଇୟରଲି ବେସିସ୍, ମାନେ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟଟା ଲାଗୁ ହେବ, 6 ମାସକୁ ଆପଣଙ୍କର ଲାଗୁଟା ହେବ, ସେଇଟା ସେ କହିଲା। ତାହେଲେ ଆପଣ କ'ଣ କାଢ଼ିବେ? 1600 ଟଙ୍କା ଆପଣ ଫାଷ୍ଟ 1600 ଟଙ୍କାର ଗୋଟେ ବର୍ଷ ପାଇଁ କାଢ଼ିବେ, ତାପରେ 1600 ଟଙ୍କାର 6 ମାସ ପାଇଁ କାଢ଼ିବେ। କାହିଁକି ଦେଖନ୍ତୁ, ଯଦି ଏଇଠି ଆପଣଙ୍କର ଖାଲି କହିଥାନ୍ତା ଯେ 1st ଜାନୁଆରୀ ଆଉ ହାଫ୍ ଇୟରଲି ବେସିସ୍ରେ 5% ଇଣ୍ଟରେଷ୍ଟ ପର୍ ଆନମ୍, ତାହେଲେ ଆପଣ ଥରେ କାଢ଼ିଥାନ୍ତେ। କିନ୍ତୁ ତାପରେ କ'ଣ କହିଛି ନା ଜୁଲାଇରେ ପୁଣି ନେଇ ରଖିଛି। ଜୁଲାଇ ମାନେ କ'ଣ? ଜୁଲାଇ ପାଖରୁ ଆପଣଙ୍କର ଡିସେମ୍ବର କେତେ ମାସ? 6 ମାସ। ଯଦି ଆପଣଙ୍କର ହାଫ୍ ଇୟରଲି କହିଛି, ତାହେଲେ ତା ପାଇଁ ଗୋଟେ ଅଲଗା ହେବ। ତାହେଲେ ଆମେ ଫାଷ୍ଟ 1600 ଟଙ୍କାର ଗୋଟେ ବର୍ଷ ପାଇଁ କାଢ଼ିଦେବା, ତାପରେ ପୁଣି 1600 ଟଙ୍କାର 6 ମାସ ପାଇଁ କାଢ଼ିବା। ତାହେଲେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାର ଏମାଉଣ୍ଟ ମାନେ ସମୂଳ ଏ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ ହେଇଯିବ ନା P into 1 plus R by N into 100ର power N into T. ତା ଫର୍ମୁଲା ଏଇଟା ହେଲା, ଏଇଟା ଆପଣ ମନେ ରଖିବେ। ତାହେଲେ compound interest A equal to ମୂଳଧନ କେତେ କହିଛି ନା 1600 ଟଙ୍କା କହିଛି, ଲେଖିଲେ 1 ପ୍ଲସ୍ ଆର୍ କେତେ କହିଛି ନା ଆର୍ ଆପଣଙ୍କର 5 କହିଛି, ବାଇ ଏନ୍। ଏନ୍ ମାନେ କ'ଣ ନା number of times interest compounded। ମାନେ ଆପଣ ଯେହେତୁ ଗୋଟେ ବର୍ଷକୁ ହାଫ୍ ଇୟରଲି ବେସିସ୍ରେ ଆପଣ ଇଣ୍ଟରେଷ୍ଟଟା କାଉଣ୍ଟ କରାହେଉଛି, ତାହେଲେ କେତେଥର ଆପଣଙ୍କର ହିସାବ କରାଯିବ? ଗୋଟେ ବର୍ଷର ଆପଣଙ୍କର ହାଫ୍ ଇୟରଲି ମାନେ କ'ଣ? ଦୁଇ ଟାଇମ୍ସ, ମାନେ ଆପଣଙ୍କର ଏନ୍ ଟୁ ହେବ, ହେଲା। 6 ମାସକୁ ଥରେ ଆପଣଙ୍କ ଇଣ୍ଟରେଷ୍ଟଟା କାଉଣ୍ଟ କରାଯାଏ, ତାହେଲେ ଟୁ ହେବ ଏଇଠି। ଦେଖନ୍ତୁ, ଟୁଟା ମୁଁ ଆଉ ଥରେ କହିଦେଉଛି। ଆପଣ ସବୁବେଳେ ଏଇ ଯେଉଁ ଏନ୍ ଆଉ ଆର୍ ଆଉ ଟି ଆପଣ ସବୁବେଳେ ଇୟରଲି ରଖିବା ପାଇଁ ଚେଷ୍ଟା କରିବେ। ଏଠି ଟୁ କାହିଁକି ହେଲା ନା ଗୋଟେ ବର୍ଷ ଆପଣଙ୍କର 5% ଇଣ୍ଟରେଷ୍ଟ କହିଛି, କିନ୍ତୁ ହାଫ୍ ଇୟରଲି କହିଛି ମାନେ ଆପଣଙ୍କର 6 ମାସକୁ, ମାନେ କ'ଣ 5% ବର୍ଷକୁ କହିଲା, କିନ୍ତୁ ଆମର 6 ମାସ ଆକାର ହେଲେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟଟା 2.5 ହେବ। କାହିଁକିନା ଆମର ଯେହେତୁ ବର୍ଷକୁ କହିଛି 5% ଇଣ୍ଟରେଷ୍ଟ, ତାହେଲେ ଆମର ଅଧା କେତେ ହେଇଯିବ? 2.5 ହେବ ନା, 2.5 ଆପଣଙ୍କର ହେବ। ସେଇଭଳି ଦେଖନ୍ତୁ, ଏଠି 5 by 2 into 100 କଲି, ର ପାୱାର ଏନ୍ କେତେ ଅଛି ନା ନମ୍ବର ଅଫ୍ ଟାଇମ୍ସ କମ୍ପାଉଣ୍ଡେଡ଼। ତାହେଲେ ଏଠି ଆମର ଏନ୍ କେତେ କହିଛି? ଟୁ କହିଛି। ଟି କେତେ ଆମର ଅଛି? ଟାଇମ୍ ଗୋଟେ ବର୍ଷ ପାଇଁ ଅଛି। ଏଇଟା ଆପଣଙ୍କର ଫାଷ୍ଟ 1600 ଟଙ୍କାର ଗୋଟେ ବର୍ଷ ପାଇଁ ବାହାରିଲା, ହେଲା। ପ୍ଲସ୍ ପୁଣି ଆପଣ ସେଇ 1600 ଟଙ୍କାର 6 ମାସ ପାଇଁ କାଢ଼ିବେ। 6 ମାସ ପାଇଁ ଯେଉଁ କାଢ଼ିବେ, କେମିତି କାଢ଼ିବେ ନା 1600 ଟଙ୍କା ଆପଣ ଲେଖିବେ ନା 1600 ଟଙ୍କା ପୁଣି ଲେଖିଲେ, ମୂଳଧନ ରଖିଲେ P into 1 plus R ଆପଣ କେତେ କହିଛି? 5 କହିଛି, by number of times of compound interest କେତେ? ଟୁ ଅଛି ଆପଣଙ୍କର, ଟୁ ଇଣ୍ଟୁ 100ର ପାୱାର କେତେ ହେଇଯିବ?
ଟାଇମ୍ଟା ଆପଣଙ୍କୁ ଆଗରୁ ମୁଁ କ'ଣ କହିଛି, ସବୁବେଳେ ଟାଇମ୍ଟାକୁ ଇୟର୍ଲି ରଖିବେ। ଯଦି ଆପଣଙ୍କର 6 ମାସ ପାଇଁ କହିଛି, ତାହେଲେ ତାର କେତେ ବର୍ଷ ହେଇଯିବ? 6 ମାସ କେତେ ବର୍ଷ ଯେ 1/2 ଇୟର୍ସ ଇଣ୍ଟୁ ଆପଣଙ୍କର ଏନ୍ କେତେ ଅଛି ନା ଟୁ ଅଛି, ଟୁ ଟୁ କଟିଯିବ। ତାପରେ ମୋର କ'ଣ ହେଇଯିବ ନା ଏ ଇକ୍ୱାଲ୍ ଟୁ 1600କୁ 1600 ରଖିଲି, 1 ପ୍ଲସ୍ 5 ବାଇ 200ର ପାୱାର କେତେ ଅଛି? ଟୁ ଅଛି, ପ୍ଲସ୍ 1600 1 ପ୍ଲସ୍ 5 ବାଇ 200 ଆପଣଙ୍କର ଅଛି। ଉପରେ ଏଠି ଟୁ ଟୁ କଟିଯାଇଥିବ, ୱାନ୍ ଥିବ, ହେଲା। ତାହେଲେ ଏଠି କେତେ ହେଇଯିବ? ତାହେଲେ ପୁଣି ଏଠି କ'ଣ ହେଇଯିବ ନା ଦେଖନ୍ତୁ, 1600କୁ 1600 ରଖିବେ, ଇଣ୍ଟୁ ଏଠି ଦେଖନ୍ତୁ 200 କେ 200 ପ୍ଲସ୍ ଫାଇଭ୍ ଯେ 205 ହେଲା, 205 ବାଇ 200ର ସ୍କୋୟାର ପ୍ଲସ୍ 1600 ଲେଖିବେ ଇଣ୍ଟୁ 200 ପ୍ଲସ୍ ଫାଇଭ୍ ଯେ କେତେ? 205 ବାଇ 200ର ପାୱାର ୱାନ୍ ଅଛି। ଆର ଭ୍ୟାଲୁ କେତେ ହେଇଯିବ ନା 1681 ପ୍ଲସ୍ ଆର ଭ୍ୟାଲୁ କେତେ ହେଇଯିବ? ଏଇଟା ଆପଣ ସିମ୍ପ୍ଲିଫାଏ କରି ଦେଖିବେ ଆପଣଙ୍କ କେତେ ଆନ୍ସର୍ ଆସୁଛି। 1640 ଆସିବ। ତାହେଲେ 1681 ପ୍ଲସ୍ 1640 କେତେ ହେବ? 3321 ହେଲା। ଏଇଟା ଆମର କ'ଣ ବାହାରିଲା? ଏ ବାହାରିଲା, ମାନେ ସମୂଳ ସୁଧ। ତାହେଲେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଥିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? CI equal to ସମୂଳ ସୁଧ ମାଇନସ୍ ମୂଳଧନ। ସମୂଳ ସୁଧ ଆମର କେତେ ବାହାରିଲା ନା 3321 ବାହାରିଲା, ମାଇନସ୍ ମୂଳଧନ କେତେ? ଦେଖନ୍ତୁ, 1600 ଟଙ୍କା ଫାଷ୍ଟ ରଖିଥିଲା କ'ଣ ଜାନୁଆରୀ ଫାଷ୍ଟ ରଖିଥିଲା, ପୁଣି ଜୁଲାଇ ଫାଷ୍ଟ ପୁଣି 1600 ରଖିଛି, ମାନେ କେତେ? 3200 ଟଙ୍କା। 3200 ଟଙ୍କା ଆପଣଙ୍କର ହେଉଛି ମୂଳଧନ। ତାହେଲେ 3321ରୁ 3200 ଗଲା କେତେ? 121। 121 ଆପଣଙ୍କର ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି 121 ଟଙ୍କା। 3 ନମ୍ବର କ'ଣ କହିଛି ନା there is 60% increase in an amount 6 year at simple interest. What will be the compound interest of Rs 12,000 after 3 years at the same rate? କ'ଣ କହିଛି ନା ଗୋଟେ ମାନେ ଏମାଉଣ୍ଟର 6 ବର୍ଷ ପରେ ତାର ମୂଳଧନର 60% ତାର ଇଣ୍ଟରେଷ୍ଟଟା ଆସୁଛି। ବୁଝିଲେ ନା ବୁଝିପାରିଲେନି? ମନେକର ଗୋଟେ ଲୋକଟେ ମୂଳଧନ ପି ଇକ୍ୱାଲ୍ କେତେ ରଖିଥିଲା ନା 100 ଟଙ୍କା ରଖିଥିଲା। ତାର ଟାଇମ୍ 6 ବର୍ଷ ପରେ ତାର ଇଣ୍ଟରେଷ୍ଟଟା ମୂଳଧନର 60%, ମାନେ ତାର ଇଣ୍ଟରେଷ୍ଟ କେତେ ହେଇଯିବ? I equal to 60 ହେଇଯିବ। ଯଦି ଆପଣଙ୍କ ମୂଳଧନ 100, ତାହେଲେ ଆଇ କେତେ ହେଇଯିବ? 60 ହେଇଯିବ। ସେ କହିଛି ପରା 60% increase in amount of 6 years. ତାହେଲେ ଆପଣଙ୍କର ଏଇଟା ଆପଣ ଜାଣିଥିବେ ଯେ ସିମ୍ପଲ୍ ଇଣ୍ଟରେଷ୍ଟ ଆଇର ଫର୍ମୁଲା କ'ଣ? I equal to PTR by 100, ନୁହେଁ କି? ଏଠି ପି ଆପଣଙ୍କର ମନେକର ଧରାଯାଉ 100, ମୁଁ ଧରିଛି ହେଲା, ଆପଣ ଯାହା ଧରିପାରନ୍ତି, କିନ୍ତୁ 100 ଦେଲେ ଆପଣଙ୍କର ଶୀଘ୍ର ହେଇଯିବ। 100 ଇଣ୍ଟୁ ଟି, ଆପଣ ଟାଇମ୍ କେତେ କହିଛି ନା 6 ବର୍ଷ କହିଛି। ସବୁବେଳେ ମନେ ରଖିବେ, ଟାଇମ୍ଟି ସବୁବେଳେ ଇୟର୍ ଲେଖିବା ପାଇଁ ଚେଷ୍ଟା କରିବେ, ହେଲା। 6 ବର୍ଷ ରହିଲା, ଇଣ୍ଟୁ ଆର୍ ଆପଣ କେତେ କହିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଜାଣିନାହାନ୍ତି, R of rate of interest ଆପଣ ଜାଣିନାହାନ୍ତି, ଆର୍ ଲେଖିଲେ, ବାଇ ତଳେ 100 ଲେଖିଲେ, ନୁହେଁ କି? ଏଠି ଆପଣ ଆଇ କେତେ ଅଛି? 60, କାହିଁକିନା 60% ବା କହିଛି ବଢ଼ିଛି ଇଣ୍ଟରେଷ୍ଟଟା, ତାହେଲେ 60 ରହିଲା। ତାହେଲେ 100 100 କଟିଗଲା। ଏଠି ଆପଣଙ୍କର ସିକ୍ସଟା ଗୁଣିଥିଲା ଆର୍ ସହିତ, ଆର୍ ପଟେ ଗଲେ ହରିଯିବ। ତାହେଲେ ଆର୍ କେତେ ହେଇଯିବ? 60 ହରଣ 6 ଯେ କେତେ? 10, 10%। ତାହେଲେ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ କେତେ ପାଇଲେ ନା 10% ପାଇଲେ, ହେଲା। ତାପରେ କ'ଣ କହିଛି ନା what will be the compound interest of 12,000 after 3 years at the same rate? କ'ଣ କହିଛି ନା ସେଇ ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ମାନେ କ'ଣ ଆର୍ ଆପଣଙ୍କର 10% ଇଣ୍ଟରେଷ୍ଟରେ ତାର ମୂଳଧନ କେତେ କହିଛି ନା 12,000 ଟଙ୍କାର 3 ବର୍ଷ ପାଇଁ, 3 ବର୍ଷ ପାଇଁ ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି। ତ ଆପଣ ଏଠି କ'ଣ କରିବେ? ତା ଡାଇରେକ୍ଟ ଫର୍ମୁଲା ପକାଇବେ। ତାର ସମୂଳ A equal to P into one plus R by N into 100 power N into T. ଏଇଟା ଅଛି। ମୂଳଧନ ଆପଣ କେତେ କହିଛି? 12,000 ଟଙ୍କା କହିଛି। ୱାନ୍ ପ୍ଲସ୍ ଆର୍ କେତେ କହିଛି ନା 10 କହିଛି, ବାଇ ତଳେ ଆପଣଙ୍କର ଏନ୍ ମାନେ କ'ଣ? ନମ୍ବର ଅଫ୍ ଟାଇମ୍ସ କମ୍ପାଉଣ୍ଡେଡ଼। ଯଦି ଆପଣଙ୍କର କୌଣସି କ୍ୱାର୍ଟରଲି କହିନାହିଁ କି ହାଫ୍ ଇୟରଲି କହିନାହିଁ, ତାହେଲେ ଆପଣଙ୍କର ବର୍ଷକୁ ସୁଧ ଲାଗୁ ହେଇଛି। ତାହେଲେ ଆପଣଙ୍କର ଏନ୍ ଭ୍ୟାଲୁ କେତେ ହେଇଯିବ? ଥରେ। ତ ଏଠି ଆପଣ ଯେହେତୁ ଇୟରଲି କହିଛି, ତାହେଲେ ଆପଣଙ୍କ ଏନ୍ ଭ୍ୟାଲୁ ୱାନ୍ ପଡ଼ିଲା। ୱାନ୍ ଲେଖିବା ନ ଲେଖିବା ସେୟା। ତାହେଲେ ଆମର ତଳେ 100 ରହିଲା, ଉପରେ ଆପଣଙ୍କର ଏନ୍ ଭ୍ୟାଲୁ କେତେ ଅଛି? ୱାନ୍ ଅଛି। ଟାଇମ୍ କେତେ କହିଛି ନା 3 ବର୍ଷ ପାଇଁ କହିଛି, ତିନି ଲେଖିବେ। ଶୂନ ଶୂନ କଟିଗଲା, ହେଲା। ଏଠି ଆପଣ କେତେ ହେଇଯିବ ନା 12,000, 10 କେ 10 ପ୍ଲସ୍ ଏକ 11 ବାଇ 10, ଏଟା ପାୱାର କ୍ୟୁ, ନୁହେଁ କି? ତାହେଲେ ଏଠି ଆପଣ କ'ଣ କରିବେ? 12,000 ଟଙ୍କା ରହିଲା, ଇଣ୍ଟୁ 11 ଇଣ୍ଟୁ 11 ଇଣ୍ଟୁ 11।
ବାଇ ତଳେ ଆପଣଙ୍କର ତିନିଟା ଶୂନ, କାହିଁକିନା 10ର କ୍ୟୁବ୍, ତିନିଟା ଶୂନ କାଟିଦେବେ। ଉପରେ ଆପଣଙ୍କ 12 ଇଣ୍ଟୁ 11 11 11 ଅଛି। 11 11 11 ତାର ହେଉଛି କ୍ୟୁବ୍ କେତେ ହେଇଯିବ ନା 1331 ଇଣ୍ଟୁ 12 କେତେ ହେଇଯିବ ନା 15,972 ଆପଣଙ୍କର ଗୁଣଫଳ ବାହାରିବ। ଏଇଟା ଆପଣ କ'ଣ ବାହାରିଲା? ଏମାଉଣ୍ଟ ବାହାରିଲା, ମାନେ ସମୂଳ ସୁଧ। କିନ୍ତୁ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଥିଲା, ମାନେ CI। CI କଲେ କ'ଣ ହେଇଯିବ ନା ଟୋଟାଲ ଏମାଉଣ୍ଟ ମାଇନସ୍ ମୂଳଧନ। ତାହେଲେ ଆମର ଏଠି 15,972 ମାଇନସ୍ ମୂଳଧନ କେତେ କହିଥିଲା ନା 12,000 ଟଙ୍କା ମୂଳଧନ କହିଥିଲା, ହେଲା। ତାହେଲେ କେତେ ଏଇଟା ଫେଡ଼ିଦେବେ, 15,972ରୁ 12,000 ଟଙ୍କା ଆପଣ ଫେଡ଼ିଦେବେ, କେତେ ବାହାରିବ? 3972 ଆପଣଙ୍କର ବାହାରିବ, ହେଲା। ତାହେଲେ ଆପଣଙ୍କର 3972 ହେଇଯିବ ରାଇଟ୍ ଆନ୍ସର୍, 3 ନମ୍ବର ସି। ଆପଣ ଏଇ 4 ନମ୍ବର ଟ୍ରାଏ କରନ୍ତୁ। 4 ନମ୍ବର ଟ୍ରାଏ କରିକି ଆପଣ କମେଣ୍ଟ କରନ୍ତୁ ଯେ ଆପଣଙ୍କର ରାଇଟ୍ ଆନ୍ସର୍ କେତେ ବାହାରିବ। ଆପଣମାନେ କମେଣ୍ଟ କରନ୍ତୁ। ଆମେ ଗୋଟେ ଲାଇଭ୍ କ୍ଲାସ୍ ନେଇକି ଆସିବା। ଲାଇଭ୍ କ୍ଲାସ୍ରେ ଆପଣମାନେ ଜଏନ୍ ହେବେ, ଭଲ ଲାଗିବ, ଆପଣଙ୍କ ଡାଉଟ୍ କ୍ଲିୟର ହେଇପାରିବ। ଏମିତି ସିମ୍ପଲ୍ ଛୋଟ ଛୋଟ ଭିଡ଼ିଓରେ ଆପଣଙ୍କ ଡାଉଟ୍ କ୍ଲିୟର ହେଇପାରୁନାହିଁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।